ଶତ୍ରୁଘ୍ନ, ବାତ୍ୟା ସି-ତ୍ରାଙ୍ଗକୁ ନେଇକି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି, ଅପଡେଟ୍ କ'ଣ ରହିଛି ବାତ୍ୟାକୁ ନେଇକି?
ଦେଖନ୍ତୁ, ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ରହିଛି ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ, ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଘନୀଭୂତ ହୋଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହା 22 ତାରିଖ ବେଳକୁ ଏକ ଅବପାତର ରୂପ ନେବ ଏବଂ 23 ତାରିଖ ସନ୍ଧ୍ୟା ଭିତରେ ଗଭୀର ଅବପାତ ନେଇକି ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ତାର ବାତ୍ୟାର ଗତିପଥ କିମ୍ବା ତାର ଲ୍ୟାଣ୍ଡଫଲ୍ କିମ୍ବା ତାର ତୀବ୍ରତା କେତେ ରହିବ ସେ ନେଇକି ବର୍ତ୍ତମାନ ସୁଦ୍ଧା ଆକଳନ କରିନି ଆଇଏମଡି। କିନ୍ତୁ ଅନ୍ୟାନ୍ୟ ଯେଉଁ ମଡେଲ ଗୁଡ଼ିକ ଆକଳନ କରିଛନ୍ତି ଯେ ବାତ୍ୟା ଅତି ଭୀଷଣ ବାତ୍ୟା ନେଇକି ସ୍ଥଳଭାଗ ମୁହାଁ ହେବ, ବିଶେଷ କରି ସମୁଦ୍ର ମଝିରେ ତାର ଗତିପଥ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ, ଯେହେତୁ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଯିବ ଏବଂ ସେଇଠି ବଙ୍ଗୋପସାଗର ଭିତରେ ଏକ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେଇକି ଯାହା ଅଧିକାଂଶ ମଡେଲ ବର୍ତ୍ତମାନ ଆକଳନ କରୁଛନ୍ତି, ତାହା ଓଡ଼ିଶାର ଉପକୂଳର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଗୋପାଳପୁର ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବ। ତେଣୁକରି ତା ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଆଇଏମଡି ଯେତେବେଳେ ସ୍ପଷ୍ଟ କରିବ, ସେତେବେଳେ ଏକ କ୍ଲିୟର ଚିତ୍ର ଆସିବ ଯେ ପ୍ରକୃତରେ ବାତ୍ୟାଟି କେଉଁଠି ହିଟ୍ କରିବ, କେତେ ବେଗରେ ପବନ ବହିବ। କାରଣ ବର୍ତ୍ତମାନର ଯେଉଁ ଆକଳନ ରହିଛି, ସେଇ ଆକଳନ ହିସାବରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ 22 ତାରିଖ ସକାଳୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଆପଣ ଗଞ୍ଜାମ ଠାରୁ ଆରମ୍ଭ କରିକି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା, ସେଇ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରାଯାଇଛି। ତା ସହିତ ସମୁଦ୍ର ମଧ୍ୟରେ ଯେହେତୁ ଉଚ୍ଚ ଜୁଆର ଆସିବ ଏବଂ ପବନ ବା ଝଡ଼ ପବନର ସମ୍ଭାବନା ରହିଛି, ବିଶେଷ କରି 45ରୁ 55 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ 65 କିଲୋମିଟର ହୋଇପାରେ। ସେଥିପାଇଁ 21 ତାରିଖ ମଧ୍ୟରାତ୍ରିରୁ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କେବଳ ଏତିକି ସତର୍କତା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। ତା ସହିତ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକର
ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ରହିଛନ୍ତି ଲୋକ, ସେମାନଙ୍କୁ ସାବଧାନ ରହିବା ପାଇଁ କୁହାଯାଉଛି, ବିଶେଷ କରି ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଉଛି। ଟିକେ ଆପଣଙ୍କୁ ଶତ୍ରୁଘ୍ନ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅରୁଣ ଓଝା, ପାରାଦୀପ ରିପୋର୍ଟର ଯୋଡ଼ି ହେଉଛନ୍ତି ଏବଂ ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅରୁଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅରୁଣ, ଏପର୍ଯ୍ୟନ୍ତ ତ ଆକଳନ କରାଯାଉଛି ବାତ୍ୟା ସି-ତ୍ରଙ୍ଗକୁ ନେଇକି ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କାଲି ମଧ୍ୟ ବୈଠକ ଡକାଯାଇଥିଲା, ସେ ହିସାବରେ ଆଜିର ପ୍ରସ୍ତୁତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଯଦି ଯେଉଁ ବାତ୍ୟା ତ୍ରି ସଙ୍ଗ ପାଇଁ, ସି-ତ୍ରଙ୍ଗ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ସେଗୁଡ଼ିକୁ ଯେଉଁ ବଲ୍ ହେଉ କିମ୍ବା ଯେଉଁ ଝରକା ଗୁଡ଼ିକ ଭାଙ୍ଗି ଯାଇଛି କିମ୍ବା କବାଟ ଭାଙ୍ଗିଛି, ସେଗୁଡ଼ିକ ମରାମତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା ଜଗତସିଂହପୁର ଜିଲ୍ଲା କଥା ଯଦି କହିବା, ଜଗତସିଂହପୁର ଜିଲ୍ଲାର ଯଦି ବାତ୍ୟା ହୁଏ ତେବେ କୁଜଙ୍ଗ, ପାରାଦୀପ, ଏରସମା ଏବଂ ବାଲିକୁଦା ବ୍ଲକକୁ ହିଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ପ୍ରସ୍ତୁତି କରିବା କଥା ତାର ପୂର୍ବରୁ କରି ଆରମ୍ଭ କରିଦେଇଛି। ଗତକାଲି ଯେତେବେଳେ ସିଆର୍ସିଙ୍କ ବୈଠକରେ ଜିଲ୍ଲାପାଳ ଯେତେବେଳେ ଯୋଗ ଦେଇ ବା ଭିଡ଼ିଓ କନଫରେନ୍ସରେ ଯୋଗ ଦେବା ପରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଉଁ ଜଳ ନିଷ୍କାସନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ବାତ୍ୟା 22 ତାରିଖରେ ସ୍ପଷ୍ଟ ହେବ ବାତ୍ୟାର ସ୍ଥିତି କ'ଣ, କିନ୍ତୁ ତା ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯିବା କଥା ତାହାକୁ ତଦାରଖ କରାଯାଉଛି। ଏବଂ ଆମେ ପ୍ରଥମରୁ ମଧ୍ୟ କହିଛେ ଯେ ବାତ୍ୟାକୁ ନେଇକରି କୌଣସି ଭୟଭୀତ ହେବା କଥା ନୁହେଁ, କାରଣ ନନ୍ଦିଘୋଷ ଟିଭି ସବୁବେଳେ ପାଇଁ ବାତ୍ୟାର ଅପଡେଟ୍ ଯେଉଁ ଦେଇଥାଏ, ସେ ଲୋକମାନଙ୍କୁ ପ୍ୟାନିକ୍ ହେବା ପାଇଁ ନୁହେଁ, ଲୋକମାନେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଏହା ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ମୋଟୋ ଥିଲା ଯେ ଜିରୋ ଜିରୋ କାଜୁଆଲିଟିକୁ ନେଇକି ଯେଉଁ ମୋଟୋ ଥିଲା,
ନିଶ୍ଚିତ ଭାବରେ 20 ତାରିଖକୁ ଅପେକ୍ଷା ରହିଛି। ବାତ୍ୟା ସି-ତ୍ରଙ୍ଗ ସମ୍ପର୍କରେ ଆହୁରି ସବିଶେଷ ତଥ୍ୟ ଆସିବ, ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନେ ଆଲର୍ଟରେ ଅଛନ୍ତି। ଟିକେ ଅଟକେଇଦେବି ଅରୁଣ ଆପଣଙ୍କୁ, ମୁଁ ଯିବା ପାଇଁ ଚାହିଁବି ପୁରୀ ସୌମିତ୍ରଙ୍କ ପାଖକୁ। ସୌମିତ୍ର, ଆମେ ଦେଖୁଛେ ଯେ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନେ ଆଲର୍ଟ, ସବୁ ପ୍ରକାର ପ୍ରସ୍ତୁତି ନେବା ଆରମ୍ଭ କଲେଣି। ପୁରୀ ପ୍ରଶାସନର କ'ଣ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନର ପ୍ରିକସନ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ଏବଂ ବୈଠକରେ ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ଯେତେ ବ୍ଲକର ଅଧିକାରୀମାନେ ଅଛନ୍ତି ଏବଂ ତହସିଲ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦେଇଛି। ଯେହେତୁ ବାତ୍ୟାର ସମ୍ଭାବ୍ୟ ବାତ୍ୟା ଯେଉଁ ରହିଛି ତାର ପ୍ରକୃତ ରୂପରେଖ ଆସିନାହିଁ, କେଉଁଠାରେ ହିଟ୍ ହେବ ବା କେଉଁ କେଉଁ ସ୍ଥଳଭାଗ ଛୁଇଁବ କି କେତେ ମାତ୍ରାରେ ରହିବ, ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ଆସିନାହିଁ, କିନ୍ତୁ ତା ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଜୋରସୋରରେ ଆରମ୍ଭ ହୋଇଛି। ଏବଂ ଗତକାଲି ମଧ୍ୟ ଏସ୍ଆର୍ସିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଯାହା ସମ୍ଭାବ୍ୟ ବାତ୍ୟାକୁ ନେଇକି ପୂର୍ବରୁ ମଧ୍ୟ ଯେଉଁଭଳି ବାତ୍ୟା ସମୟରେ ପ୍ରିପେୟାରନେସ୍ ରହିଥିଲା ଏବଂ ଯେଉଁଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା, ସେଭଳି ଭାବେ ପଦକ୍ଷେପ ନିଆଯିବ ବୋଲି ସୂଚନା ରହିଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 21 ତାରିଖ ଠାରୁ ସମୁଦ୍ର ଭିତରକୁ ନଯିବା ନେଇ ସିଧାସଳଖ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। କାରଣ 21 ତାରିଖରୁ କୌଣସି ବି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବେ ନାହିଁ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଯେହେତୁ ସମ୍ଭାବ୍ୟ ବାତ୍ୟା ରହିଛି, ଯଦିଓ ଏହା ଆନ୍ଧ୍ର ଆଡ଼ିକି ମୁହାଁଉଛି ବା ଓଡ଼ିଶା ଆଡ଼ିକି ମୁହାଁଉଛି ବା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସ୍ପଷ୍ଟ ନ ହେବା ପୂର୍ବରୁ ଯାହା ହେଲେ ବି ଯଦିଓ ଯେଉଁଭଳି ଭାବରେ ହୁଏ ତାହେଲେ ନିହାତି ପକ୍ଷେ କିଛି ନା କିଛି ମାତ୍ରାରେ ସମ୍ଭାବ୍ୟ ଭାବେ ଆମେ କହିପାରିବା ଯେ ବର୍ଷା ରହିବ, ତା ସହିତ ପବନର ବେଗ ମଧ୍ୟ ରହିବ। ତେଣୁ କେତେ ମାତ୍ରାରେ ହେବ ଏବଂ କେଉଁଭଳି ଭାବରେ ହେବ ତାହା ଯେହେତୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଏ ନାହିଁ, ଆକଳନ ପାଇଁ ଆଉ ଦିନେ ଦୁଇ ଦିନ ସମୟ ଲାଗିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ନଜର ରଖାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ମହଜୁଦ ରଖାଯିବା ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଏବଂ ପ୍ରଶାସନ ପକ୍ଷରୁ ସମସ୍ତେ ଏକ ପ୍ରକାର ଆଲର୍ଟ ହୋଇକି ରହିଛନ୍ତି ବୋଲି ଯାହା ଜିଲ୍ଲାପାଳ ମଧ୍ୟ ଗତକାଲି ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଆମେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତ ପ୍ରକାର ଆଲର୍ଟନେସ୍ ଜାରି କରିଛୁ, ସମସ୍ତଙ୍କ ଛୁଟି ବାତିଲ କରିଛୁ, ତେଣୁ କୌଣସି ବି ଅସୁବିଧା ହେବ ନାହିଁ। ଯେମିତି କି ତଳିଆ ଅଞ୍ଚଳରେ ବିଶେଷତଃ ପ୍ରଭାବିତ ହେବ ବୋଲି ଆଶଙ୍କା ରହୁଛି, ତେଣୁ ତଳିଆ ଅଞ୍ଚଳ ଲୋକଙ୍କୁ ଆବଶ୍ୟକ ପଡ଼ିଲେ ଏଭାକୁଏଟ୍ ମଧ୍ୟ କରାଯିବ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଟିମ୍କୁ ମଧ୍ୟ ପୁରୀରେ ମହଜୁଦ କରିବା ନେଇ ମଧ୍ୟ ନଜର ରହିଛି ଏବଂ ଏ ନେଇ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୌମିତ୍ର, ଯଦି ଆମେ ଅତୀତରେ ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ବାତ୍ୟା ପ୍ରଭାବ ପକାଇଛି, କିନ୍ତୁ ଯଦି ଆମେ ରିପୋର୍ଟକୁ ଦେଖିବା ବା ଆଲୋଚନା କରିବା ତାହେଲେ ସଫଳ ଭାବରେ ଜିଲ୍ଲା ପ୍ରଶାସନ ତାକୁ ମୁକାବିଲା କରିଛନ୍ତି ଏବଂ ଜିଲ୍ଲାବାସୀମାନେ ମଧ୍ୟ ସହଯୋଗ କରିଥିଲେ ଅତୀତରେ। ସବିଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଶତ୍ରୁଘ୍ନ ବିଶ୍ୱାଳ, ଅପଡେଟ୍ ଦେଉଥିଲେ। ଆମ ସହିତ ଅରୁଣ ଓଝା ଯୋଡ଼ି ହୋଇଥିଲେ, ପାରାଦୀପ ରିପୋର୍ଟର, ଏବଂ ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।